ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକ ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ, ଯାହାକି ଆଜି ଗୁରୁବାର ଦିନ 3ଟା ସମୟରେ କାଳବୈଶାଖୀରେ 60ରୁ 70 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ଲମସି ଗ୍ରାମରେ କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି, ଯାହାକି ବିଦ୍ୟୁତ ଖୁଣ୍ଟ ଓ ବହୁ ଗଛ ଉପୁଡ଼ି ପଡ଼ିଥିବାରୁ ଗ୍ରାମରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ତେବେ ଲମସି ଗ୍ରାମର ମିଲନ କିଷାନଙ୍କର ଏକ ଅଟୋ ଉପରେ ଗୋଟିଏ ଗଛ ପଡ଼ିଯିବାରୁ ଗାଡ଼ିଟିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିସହିତ ଅନେକ ଲୋକଙ୍କ ଘର ଉପରେ ଗଛ ମାଡ଼ି ବସିଛି। ତେଣୁ କାହାର କାନ୍ଥ ଭାଙ୍ଗି ପଡ଼ିଛି ତ ଆଉ କାହାର ଛାତ ଉପରେ ଗଛ ପଡ଼ି ରହିଛି। ତେବେ ଏହି କାଳବୈଶାଖୀ ସମ୍ପର୍କରେ ରାଜାମୁଣ୍ଡା ବିଦ୍ୟୁତ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମରାମତି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ସେପଟେ ଏହି କାଳବୈଶାଖୀର କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ଯଥାଶୀଘ୍ର ସରକାରୀ ସ୍ତରରେ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।